ରାଜ୍ୟରେ ରୋଗୀ ସେବାରେ ଆସିବ ବିପ୍ଳବ। ସରକାରୀ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 50,000କୁ ବୃଦ୍ଧି ଯୋଜନା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 300 ବେଡ୍ ପାଇଁ ପ୍ଲାନ୍। ସବୁ ପିଏଚ୍ସିରେ 24 ଘଣ୍ଟିଆ ସେବା ପାଇଁ 6ଟି ଶଯ୍ୟା ଖୋଲିବ ଆଉ ନୂଆ 306 ପିଏଚ୍ସି। ସିଏଚ୍ସିରେ 30 ଲେଖାଏଁ ବେଡ୍ ରଖିବା ଟାର୍ଗେଟ୍। ବଦଳୁଛି ନୀଳଗିରି ଜଗନ୍ନାଥ ମନ୍ଦିରର ରୂପରେଖ। 1 କୋଟି ଟଙ୍କା ମଞ୍ଜୁର, କାମ ତ୍ୱରାନ୍ୱିତ। ପୂର୍ବରୁ ଭିକେ ପାଣ୍ଡିଆନ ବୁଲି ଦେଖିଥିଲେ ଜଗନ୍ନାଥ ମନ୍ଦିର। ପରିସରରେ ହେବ ବିଦ୍ୟୁତକରଣ, ପାନୀୟ ଜଳ ଯୋଗାଣ, ଭୋଗ ମଣ୍ଡପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ଦୀପାବଳିରେ ଫୁଟିବ ଗ୍ରୀନ୍ କ୍ରାକର। ସବୁଜ ବାଣ ଦୋକାନରେ ଲୋକଙ୍କ ଭିଡ଼। ଯାଜପୁରରେ ଜମୁଛି ବ୍ୟବସାୟ। ଜିଲ୍ଲା ବାହାରୁ ଆସି ବାଣ କିଣୁଛନ୍ତି ଗ୍ରାହକ। ଭଳିକି ଭଳି ଆତସବାଜିର ପସରା। ସର୍ବନିମ୍ନ 5 ଟଙ୍କାରୁ ଆରମ୍ଭ କରି 3000 ଟଙ୍କାର ରହିଛି ବାଣ। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଗ୍ରାହକ ସଚେତନ। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଅନ୍ଧକାରକୁ ଦୂରେଇ ଘରେ ଘରେ ଜଳିବ ଦୀପ। ମିଶନ ଶକ୍ତି ମହିଳା ପ୍ରସ୍ତୁତ କଲେ ସ୍ୱତନ୍ତ୍ର ଡିଜାଇନ୍। କେନ୍ଦ୍ରାପଡ଼ାରେ ଓର୍ମାସ ଓ ମିଶନ ଶକ୍ତି ଷ୍ଟଲରେ ଭିଡ଼। 1 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରହିଛି ଦାମ। ଟେରାକୋଟା ସାମଗ୍ରୀ ସାଜିଛି ବିଶେଷ ଆକର୍ଷଣ। କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇ ଆସୁଛି ସହର। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସୁନ୍ଦର ତୋରଣ ସାଜିବ ଆକର୍ଷଣ। ମେଳା ଓ ମୀନା ବଜାର ଆୟୋଜନ। ଯାଜପୁର ବ୍ୟାସନଗର ସହ କେନ୍ଦୁଝରର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା। ଚୋରି ଡକାୟତି ନିୟନ୍ତ୍ରଣ ପାଇଁ ଲାଗିଛି CCTV camera. ATM cash loading ଗାଡ଼ିରୁ ଲୁଟ୍ ଘଟଣାରେ ତନାଘନା ଜାରି। 5ଟି ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ କରୁଛି ଚଢ଼ାଉ। ପୂର୍ବତନ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା। ଏଯାଏଁ ମିଳୁନି ଲୁଟେରାଙ୍କ ଖୋଜଖବର। ଗତକାଲି କଟକ ତିଗିରିଆରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲୁଟିଥିଲେ 1 କୋଟି 75 ଲକ୍ଷରୁ ଅଧିକ ଟଙ୍କା। ଅନଲାଇନ୍ ଗେମ୍ ଖେଳି ଛାତ୍ର ଜୀବନ ହାରିଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର କୁଚିଆ କୋଇଲି ଅରଡ଼ା ଗାଁର ଦୁଃଖଦ ଘଟଣା। ରସିରେ ଝୁଲି ପଡ଼ିଲେ ଯୁକ୍ତ 2 ଛାତ୍ର ଆଶିଷ ମଲ୍ଲିକ। ମାଲକାନଗିରିରେ 10 ଦିନ ପରେ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ପାଟିମୁଣ୍ଡାରେ 2 ଜଣ ଦଶମ ଛାତ୍ର ନିଖୋଜ। ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ। କୋରାପୁଟ ଜିଲ୍ଲା ଲମତାପୁଟ ଆଉଡ଼ିପଡ଼ା ଗାଁ ନିକଟ ଜଙ୍ଗଲରେ ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ। 80 ଜଣ ଯବାନଙ୍କୁ ନେଇ ପୁଲିସ ଗଠନ କରିଛି ସ୍ୱତନ୍ତ୍ର ଟିମ୍। 5 ଏକର ଗଞ୍ଜେଇ ଚାଷ କରାଗଲା ନଷ୍ଟ। ଅଞ୍ଚଳରେ ନୀଳ ଜହର ଚାଷ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଯୋଜନା।